ଶୃଙ୍ଖଳା ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ତେରେଛା ବାଣ। ଦଳରେ ଅସନ୍ତୋଷ ପ୍ରକାଶ କରିବା ବିଶୃଙ୍ଖଳା ନୁହେଁ। 130 ବର୍ଷର ପୁରୁଣା ଦଳରେ ନେତା ଏବଂ କର୍ମୀ ଯେକୌଣସି ପ୍ରସଙ୍ଗରେ ନିଜର ଅସନ୍ତୋଷ ପ୍ରକାଶ କରିପାରିବେ। ଏହାକୁ ଯଦି ପିସିସି ସଭାପତି ବିଶୃଙ୍ଖଳା କହୁଛନ୍ତି, ତେବେ ସେ ପୂର୍ବରୁ ଯେଉଁସବୁ ଘଟଣା ଘଟାଇଛନ୍ତି ସେସବୁ କ'ଣ ବୋଲି ଜୟଦେବ ପ୍ରଶ୍ନ କରିଛନ୍ତି। ପୂର୍ବରୁ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ନିରଞ୍ଜନ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଇଏ ସବୁ ଦଳର ଶୃଙ୍ଖଳା ଭଙ୍ଗ କରୁନଥିଲା କି ବୋଲି ଜୟଦେବ ପ୍ରଶ୍ନ କରିଛନ୍ତି। ସେପଟେ ବିଶୃଙ୍ଖଳା ପ୍ରସଙ୍ଗରେ ମଧ୍ୟ ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ଦଳରେ ବିଶୃଙ୍ଖଳା ପାଇଁ ମଙ୍ଗୁଆଳମାନେ ଦାୟୀ ବୋଲି ସୁର କହିଛନ୍ତି।
କୌଣସି ଗୋଟେ ପରିସ୍ଥିତିରେ ଯଦି ଜଣକ ମନକୁ କିଛି ଗୋଟେ ଜିନିଷ ନ ପାଇଲା, ସିଏ କେତେବେଳେ ଅସନ୍ତୋଷ ବ୍ୟକ୍ତ କରିଦିଏ। ଅସନ୍ତୋଷ ବ୍ୟକ୍ତ କରିବାଟାକୁ ବିଶୃଙ୍ଖଳା କହିବାର କିଛି ଅର୍ଥ ନାହିଁ। କଂଗ୍ରେସ ଲୋକ ସମସ୍ତେ ଶୃଙ୍ଖଳିତ। ଦୀର୍ଘ ଦିନ ଆମେ କ୍ଷମତାରେ ନାହୁଁ, 22 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ ଏବଂ କ୍ଷମତାରେ ନ ରହିବା ଫଳରେ କର୍ମୀ ନେତାକୁ ଦାୟୀ କରୁଛି, ନେତା କର୍ମୀକୁ ଦାୟୀ କରୁଛି। ସେଭଳି କିଛି ପରିସ୍ଥିତି କଂଗ୍ରେସ ଦଳର ହେଇନି, ଯେଉଁ କଂଗ୍ରେସ ଦଳର ପୁନରୁଦ୍ଧାର ହେଇପାରିବନି।
ବିଶୃଙ୍ଖଳା କିଛି ନାହିଁ। ଅସନ୍ତୋଷଟା ପ୍ରକାଶ କରୁ, ତାକୁ କେମିତି ଲାଇନରେ ପକାଇବା, ସଂଗଠନକୁ ସୁଦୃଢ଼ କରିବା, ମଜବୁତ କରିବା, ଏଥିପାଇଁ କୁହାଯାଏ। ଆମେ ସମସ୍ତେ ବିଶୃଙ୍ଖଳା କରିଛୁ, ଆମେ ସମସ୍ତେ ସେଥିପାଇଁ ଦାୟୀ, ଜଣେ ଏକୁଟିଆ କେହି ନୁହଁ, ପ୍ରାୟ ନେତା ଦାୟୀ ସେଥିପାଇଁ।